ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସକାଳର ନିତ୍ୟକର୍ମ ସାରିଦେଇ ମୁଁ ଏବେ ରୋଷେଇଶାଳାକୁ ପଳେଇ ଆସିଲି। ଆଜି ରୋଷେଇରେ ହେଉଛି କୋବି ତରକାରୀ ଆଉ ସାଲାଡ଼। କଡ଼େଇ ଗରମ କରି ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କୋବି ଆଉ ଆଳୁ ପକେଇକି କିଛି ସମୟ ଭଲରେ ଭାଜିଦେବା। ସେଥିରେ ଅଳ୍ପ ଲୁଣ ପକେଇଦେବା। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଏବେ ମସଲାଟା ହେଇ ଆସିଲାଣି। ଏଥିରେ ମୁଁ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେଲି। ତାକୁ ଭଲରେ କଷିଦେବା ପୁଣି। ଇଏ ଯେମିତି ପୁରା ସିଝିଯିବ ମସଲାରେ। ଏପଟରେ ମୁଁ ସାଲାଡ଼ ବନେଇବି। ଦହି, ସେଥିରେ ଲୁଣ, ଅଳ୍ପ ଜିରା ଗୁଣ୍ଡ ଓ କାଟିକି ମୁଁ ଆଗୁଆ ରଖିଦେଇଥିଲି କାକୁଡ଼ି, ଟମାଟୋ, ପିଆଜ ସେଥିରେ ଦେଇଦେବା। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆଗୁଆ ମୁଁ କାଟିକି ରଖିଦେଇଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଭିଡ଼ିଓ ଧରିକି କରିହେଉନି ବୋଲି। ଏଥିରେ ଅଳ୍ପ ଧନିଆ ପତ୍ର ପକେଇକି ସବୁ ଗୋଳେଇଦେବା ଏବେ। କଷା ଏବେ ରେଡ଼ି ହେଇଗଲା। ଏବେ ମୁଁ ଯେତିକି ଝୋଳ ରଖିବି ଏଥିରେ ପାଣି ଦେଇଦେବି।